ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଖୁସିର ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ମକର ସଂକ୍ରାନ୍ତି ଆଜି ହେଉଛି ବଡ଼ ଦିନ। ଆମ ଓଡ଼ିଆ ଅନୁସାରେ ଆଜି ବଡ଼ ଦିନ। ଆଜି ବଡ଼ ଦିନ। ଆଜି ସେତେବେଳେ ହେଉଛି ବଡ଼ ଦିନ ପାଳନ କରୁଥିଲେ କେମିତି? ମାଛ, ମାଂସ ଆଉ ମଦ ଇଏ ସବୁର ଉଡ଼ୁଥିଲେ। କିନ୍ତୁ ଆମର ସବୁ ପୁରା ନିରାମିଷ ପୂଜାପୂଜି ହୁଏ, ଏ ବଡ଼ ଦିନ ପାଳନ କରାଯାଏ। ଆମର ମକର ସଂକ୍ରାନ୍ତିଟା ସେଇଟା ହେଉଛି ମାନେ ଆମ ପୂଜାପୂଜିଟା ଆମ ଓଡ଼ିଆ ପର୍ବଟା ପାଳନ କରାହେଉଛି। ଚାଲନ୍ତୁ ଦେଖିବା ସବୁ କ'ଣ କରାହେଉଛି ଆଜି ମକର ସଂକ୍ରାନ୍ତିର। ଏଠି ତାର କ'ଣ କି କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି। ପାଠ ନ ପଢ଼ିକି ବସିକି କ'ଣ ହେଉଛି। ଆଜି ତା ଟ୍ୟୁସନ୍ ଫାଷ୍ଟ ଯିବ। ତା ମ୍ୟାଡ଼ାମ୍ ଯେଉଁ ପଳେଇ ଯାଇଥିଲେ ଛାଡ଼ିକି, ଆଜି ଆସିଛନ୍ତି, ଏବେ ଟ୍ୟୁସନ୍ କରିବେ। ସେ ଯିବ ଟ୍ୟୁସନ୍କୁ 3ଟା ବେଳେ। ବସିଛି ଆଜି ମୋରି ସୁଟ୍ର ଘୁଡ଼ି ପଡ଼ିଛି। କ'ଣ କରୁଥିଲୁ ତୁ? ପାଠ ନ ପଢ଼ି କିସ କରୁଛୁ ତୁ?
ରେଡ଼ି ହେଉଛି ଟ୍ୟୁସନ୍ ଯିବା ପାଇଁ।
ଚୁଲି ଲାଗିଗଲାଣି, ଚୁଲି ଲାଗି ସାରିଛି, ପାଣି ଗରମ ହେଇସାରିଲାଣି ହାଣ୍ଡିଏ। ପୁଣି ଏଠି ଚୁଲି ବସିଛି। ତେଲ କରେଇ ବସେଇଦେନି। ଏଇ କ୍ୟାପ୍ସିକମ୍, ଏଇ ଯେଉଁ କାଶ୍ମୀରୀ ଲଙ୍କା ଆଣିଥିଲେ, ତାକୁ ବଡ଼ ହେଉଛି, ତାକୁ ପକୁଡ଼ି କରିବି, ପକୋଡ଼ା ହେବ। ଆଉ ଏ ଭଜା କାଟି ସାରିଛି। ଆଜି ଆଉ ଆଜି ପଖାଳ ନାହିଁ, ଆଜି ଆମେ ମୁଢ଼ି ଖାଇବା, ସେଥିପାଇଁ ଆଜି ବନା ହେଉଛି ଏସବୁ। ପାଗଟା ଦେଖୁଥିବେ ଆଜି, ମାନେ ଦେଖା ହେଉନି ସୂର୍ଯ୍ୟ, ମାନେ ଟୋଟାଲ୍ ଦେଖା ହେଉନି, ପୁରା ହେଉଛି ଇଏ କରିଛି। ସକାଳେ 9ଟା ହେଇତ ବସିଲାଣି, ମାନେ ପାଗ ପୁରା ଅନ୍ଧାରିଆ ଅନ୍ଧାରିଆ କରିଛି। ମେଘ ପାଗ କି କୁହୁଡ଼ି କେଜାଣି। ଓ ଶୀତ ମାନେ ପ୍ରବଳ ଲାଗୁଛି ଏବେ। ପୁରା କୁହୁଡ଼ି କରିଦେଇ ସବୁ। ଆମର ତ ଏପଟ ମାନେ ଏମିତି ମେଘୁଆ ପାଗ ଟାଇପ୍ର ହେଇଛି। ମେଘ କି କୁହୁଡ଼ି ଆମେ ଜାଣିପାରୁନେ। ଆପଣମାନଙ୍କର କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏପଟର ବି ଆମର ଭଜା ହେଲା, କଞ୍ଚା ଲଙ୍କା ଆଉ ହେଉଛି କି କାଶ୍ମୀର ସବୁ ଛଣା ହେଇଗଲା। ଏଟା ବି ଛଣା ହେଇକି ରହିଗଲା। ଆଉ ମୁଢ଼ି ଖାଇଲେ କାଶ୍ମୀର ଲଙ୍କାଟା ରାଗ ଲାଗୁଥିଲ।
କହୁଛି ନା, ମୁଣ୍ଡିରୁ ଖାଇବୁନି କେବେଳେ।
ରାଗ ଲାଗୁଛି। ଲୋକ ଭଜା ଖାଇଲେ ମୁଢ଼ି ଭଲ ଲାଗୁଛି। ଗେଲି ଏପଟ ଖାଇଲା, ତା ବାପା ଏପଟ ଖାଇଲେ। ଖାନେ ପଛପଟ ଖାନେ, ଦେଖିବା ରାଗ ଲାଗୁଛି କି? ସେ ମୁଣ୍ଡି କତର ମୁଁ ଖାଇଦେନି, ମୋ ରାଗ ହେଇଲା, ମୋତେ ଭାରି ପାଟି ପଡ଼ିଲା ଭାରି ଜୋର।
ଭଲ ଖାଇନି।
ବାଡ଼ିରୁ ଶାଗ ନେଇକି ଆସିଲେ କାଟିକି। ଏଠି ଭାତ ବସେଇଲୁଣି ଚୁଲିର ଦ୍ୱିପହର ପାଇଁ। ଶାଗ ନେଇ ଆସିଛି, କାଟିକି ନେଇ ଆସିଲି। ମାଉସୀ ଘରେ କେହି ନାହାନ୍ତି, ତାଙ୍କର ପଳେଇଥିଲେ ସୁଧକୁ। ତାଙ୍କ ଜୋଇଁ ଆସିଛି, ତାଙ୍କୁ ଟିକେ ଖାଇବା ପାଇଁ ଦିଆଯିବ। ମୁଁ ସେଥିପାଇଁ ବନଉଛି ଶୀଘ୍ର ତରତର ହେଇକି। ଡାଲି ହେବ। ଆଜି ମକର ସଂକ୍ରାନ୍ତି ତ, ଆଜି ସଂକ୍ରାନ୍ତି ବି ଆଜି କିଛି ଆଇଁଷ ଫାଇଁଷ କରାଯିବନି, ଆଜି ନିରାମିଷ ପୁରା। ସେଠି ତାର କି କାର୍ଯ୍ୟକ୍ରମ ଚଲେଇଛି କି ତାର କ୍ରାଫ୍ଟ ବନଉଛି। ଆଜି କି ବନଉଥିଲ କ୍ରାଫ୍ଟ?
ଏଟାକୁ ଗୋଟେ ଜୁଏଲାରୀ ବକ୍ସ ବନାଉଛି।
ଆଜି ତ ଦେଖେଇଲୁନି ତ, କରିସାରିଲୁଣି?
ଏଇଟା ଦେଖାନ୍ତୁ, ଜୁଏଲାରୀ ବକ୍ସ କେମିତି।
ଆଉ
ଏଇଟା କ'ଣ ଦେଖିବ ପାଗଳା ଭଳିଆ।
ଖାଇଦେ, ବିସ୍କୁଟଟା ଖାଇଦେ, ଖା, ଚୋବେଇ ଖା, ଭଲ ଲାଗିବ, ଖା ବିସ୍କୁଟଟା ଖା, ଭଲ ଲାଗିବ, ଚୋବେଇ ଖା। ହଁ, ଏ ଝିଅ ବି ଚୋବେଇବନି, ଖାଇବ ସେଇଟା। ଘୁଟୁ ନା।
ଖା ଖା, ଚୁବା ପୁରା ପୁରା ଚୁବା।
ଗେଲି ଗୋଟେ ବିସ୍କୁଟ ଖାଉଛି ତାର। ଏଟା କି ବିସ୍କୁଟ ଏଟା?
ଆଉ ଭୋକ ନାହିଁ। ଘର ତ ରହିଲା ମାନେ କହିବ ଖାଇମି। ଏଠି ଆମର ଡାଲି ବଘାରା ହେଉଛି, ଶାଗ କାଟି ସାରିଲୁଣି।
ଡାଲିଟା ପୁରା ହେଇଛି କଳା ପାଣିଆ, କାହିଁକି ନା ତା ଦେହରେ ଗୋଟେ ଗୁଣ୍ଡ ମିଶା ହେଇଛି।
ନା, ସେ ଚୁଲି ରହିଛି ସେଇଟା ଦେଖାଯାଉଛି ଟିକେ। ମୁଁ ହବ କା କଳା ପାଣିଆ ସେ ଡାଲି, ମସୁର ଡାଲି ମାନେ ଟିକେ ସେଇଟା ହେବ। ପ୍ରେସର ସିଝା ହେଇନି, କଢ଼ାରେ ସିଝା ହେଇଛି। କଢ଼ା ଡାଲିଟା ବଢ଼ିଆ ଟେଷ୍ଟ ଲାଗିବ।
ସେ ଗୁଣ୍ଡ ତ ପରିଷ୍କାର ଦେଖାଯାଉଥିଲା ବୋଲି।
ତୁ ହେଟା କଢ଼ାରେ ପକେଇବୁ ନା, ତରକାରୀ ଖାଇବେ କେମିତି?
ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ ନା, ହଉ।
ଟିକେ ଜୋର କହିବା, ଜୋର କହିବା।
ଟିକେ ବଡ଼ ଜୋରୁ କନି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।
ଆମ ଚ୍ୟାନେଲକୁ ଟିକେ ଦେଖୁଥିବେ ଭଲ ରକମ।
ଆମ ଚ୍ୟାନେଲକୁ ଦେଖୁଥିବେ ସମସ୍ତେ। ବାଏ ବାଏ, ନମସ୍ତେ।
ତ ମୋତେ ବି ଦେଖୁଥିବେ। ତ ମୋତେ ନ ଦେଖୁଥିବେ ବି ସମସ୍ତେ କହିଦେ।
ମୋ ମମି ବି ଏଇ ବ୍ଲଗଟା ଦେଖେ, ମୋରି ବ୍ଲଗ।
ଗେଲିର ତା କ୍ରାଫ୍ଟ ଗୁଟାକ ଭାଙ୍ଗିଦେ ହେଲା। ତା କରିଥିଲା କେତେ ସୁନ୍ଦର କି ଏ ଝିଅ ତାର ଭାଙ୍ଗିଦେ। ଏଇ ଏଇ ଏଇ, ସେଠି ପୁରଉଛୁ? ଏଇ, ସେଠି ପୁରା ନା। ଏଇ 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 ଏଇ, ଆଣି ସେଠିକା ପୁରଉଛୁ ତାକୁ ତାଙ୍କ ଇଏର ଆଣିକି ଆସିବୁନି ନା ଆଉ।
ପାର୍କ ନିଆ ହବନି, କିଛି କହନା, ପାର୍କ ନିଆ ହବନି, ସେ ଥାଉ। ପାର୍କ ନିଆ ହବନି।
ତତେ ପାର୍କ ଫାର୍କ ନେବେନି ନହେଲେ କହୁଛନ୍ତି ଯା। ଆଉ ତୁ ବଦମାସି ହଉଛୁ, ତୁ ଇଆଡ଼େ ନାଗି ପାର୍କ ନେବେ କେମିତି? ଲ ତ ନେଇ ତ ସୁଇଟର, ଲ ତ ସୁଇଟର ନେ। ରହିଥା, ଖାଇକି ଯିବୁ କିଲ? ହଁ, ପଳିଆ, ଖାଇକି ଯିବୁ। ଆମ ଭାତ ଖାଇଲେ। ଆମର ହେଇଛି ଡାଲି, ବାଇଗଣ ଭଜା, ଏଟା ଅଛି ଆଳୁ ଆଉ ଫୁଲକୋବି ମାଳି ଭଜା, ବିଲାତି ଆଳୁ ଚଟଣି, ଶାଗ, କଞ୍ଚା ଝୋଲା ହେଇଛି ଆମର ଇଏ କଞ୍ଚା କଇଁଆ। ଭଲ ଲାଗୁଛି ବିଲାତିର ଆଳୁଟା ମିଠା ଲାଗୁଛି, ହଁ, ବିଲାତି ଦିଆ ହେଇଛି ତା ଦେହରେ ଭଲ ଲାଗୁଛି, ଖଟା ଖଟା ଲାଗୁଛି। ଏଠି ବାଇଗଣ ଭଜା ଖା। ଗେଲି ଆଜି ଏତେ ଦିନ ପରେ ତା ଟ୍ୟୁସନ୍ ଯାଉଛି। ତା ଟ୍ୟୁସନ୍ ବନ୍ଦ କରିଦେଇଥିଲେ ତା ମ୍ୟାଡ଼ାମ୍, ଏବେ ତା ଟ୍ୟୁସନ୍ ଯାଉଛି। ତା ଛାଡ଼ି ତ ଯିବି, ରାସ୍ତା ଆର ପାଖ ଯାଇତେ ହେବ ତ।
କ୍ଲିପଟା ପିନ୍ଧିବୁ ନା? କ୍ଲିପଟା ପିନ୍ଧିବୁ ନା ଏଇଟା?
ସେଟା ଶୀତ ସମୟରେ ଦେବ ନା, ତ ଟୋପି ଅଛି ପିନ୍ଧି ଯାଉନ ନହେଲେ। ବାହାରି ସାରିଲାଣି ବାବା।
ଚାଲ ଚାଲ।
ହଉ ଚାଲ, କାଢ଼ କାଢ଼ କାଢ଼, ଇଏ କାଢ଼। ତା ବୁଟଟା ଫିଙ୍ଗି ଦେ ଗୋଟେ। ଏଇଟା ପୁଛା ହେଉଛି ପୁରା କନା।
ये किसका है?
ସେ ଜେଜେଙ୍କର ବୁଟ ସେଟା। ନା, ଏଇଟା ନେ, ପୁଛ ପୁଛ।
ଭାଇ କର ଅଛି ନା ପମ୍ପ ଦେଖ ତ, ଦେଇଥିଲା ନା କଣ ସେ ପମ୍ପଟା?
ଚାବିଟା ପକେଇ ଆସେ ରେ, ଚାବିଟା ରହିଥା, ପକେଇ ଦେଇକି ଆସେ ଏଠି ସେଇଟା। କୁକୁଡ଼ା ଗୁଡ଼ାକ କେତେ ହଉଛନ୍ତି ଆଜି, ମାନେ ଏତେ ଖାଇଲେଣି ବୋଲିକି ସେ କୁକୁଡ଼ା ହେଲାଣି ଗୋଟେ 5 କିଲୋ ଲେଖା ହେଲାଣି କୁକୁଡ଼ା ଗୁଡ଼ାକ।
ଚାଲ ଗେଟ୍ ଖୋଲ। ଆହୁରି କହିଛନ୍ତି ଖାଇବା, ଆଉ ଟିକେ ଡାକୁଛନ୍ତି ଖାଇଦେବେ।
ଆହୁରି ଖାଇବା ପାଇଁ ଡାକୁଛନ୍ତି ଇଏ। ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ମୁଁ ସଞ୍ଜ ଦେଇ ସାରିକି, ପ୍ରାର୍ଥନା କରିସାରିକି ମୁଁ ଗେଲି। ତା ମ୍ୟାଡ଼ାମ୍ ଫୋନ୍ କଲା, ମୁଁ ଯାଇଥିଲି ଆଣିବା ପାଇଁ। ରାସ୍ତା ଆର ପାଖରେ ପାର ହେବା ପାଇଁ ପଡ଼ୁଛି ତ, ଏଫାକ ସେଫାକ ବହୁତ ଗାଡ଼ି ଚାଲୁଛି, ଆଉ ସେଥିପାଇଁ ସେ ଏକୁଟିଆ ଆସିପାରିବନି। ଆସେ ଚାଲି ଆସେ ଯେ ମୋତେ ଡର ଲାଗୁଛି, ମୁଁ କେତେବେଳେ ଗାଡ଼ି ମାଡ଼ି ଇଏ ହେଉଛି ସିଏ ହେଉଛି କହିକି।
ମା, ହଁ, ଦାନ୍ତ ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲା, ଏ ଦେଖ ଦେଖ, ବ୍ଲଡ ବାହାରୁନି କାହିଁକି ଆଜି?
କ'ଣ ହେଲା ହେଁ? କେମିତି ଲୋ ଦେଖିଆ। ଗେଲି ତାର ଟ୍ୟୁସନ୍ ହେଁ।
ବ୍ଲଡ ବାହାରୁନି।
ଗେଲି ଆଜି ତା ଦାନ୍ତ ଗୋଟେ ଭାଙ୍ଗିଦେଲା, ସାଙ୍ଗେ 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 ଭାଙ୍ଗିଗଲା।
ହଁ, ଏ ଠେଲିଦେନି, କାଟିଦେନି, ବାହାରିଗଲା।
ସେ ଭଲ ହେଇଛି ତ, କଷ୍ଟ ହେଇନି।
ବ୍ଲଡ ବାହାରୁନି।
ସେ ଦାନ୍ତ ଟିକେ ଲାଗିକି ରହିଥିଲା ବୋଧେ। କେତେ ଦିନ ହେଲା ବଥା ହେଲାଣି ଲୋ?
ଏଇ 2-3 ଦିନ ହେଲାଣି, 2-3 ଦିନ ନୁହେଁ। ହଁ ହଁ, ୟା ମମ୍ମି, ଦାନ୍ତ।
ତ ଦାନ୍ତଟା ଭାଙ୍ଗିବା କଥା, ତାର ସବୁ ପଡ଼ିବ ଆସ୍ତେ ଆସ୍ତେ। ଛୋଟ ଏଇଖିଣା ହେଇଲା ଅଛି, ସେଇଥିପାଇଁ ସବୁ ଦାନ୍ତ ତାର ଭାଙ୍ଗିବ।
ଦାନ୍ତ ଷ୍ଟ୍ରଙ୍ଗ କାହିଁକି?
ତ ଦେଇଦେଇଛି କିଲୋ ଟୀକା?
ଦିଦି।
ଏଁ?
ଦିଦି ଦେଇଛନ୍ତି।
ତାଙ୍କର ପୂଜା ହେଲା, ଠାକୁର ପୂଜା ହେଲା କି?
ହଁ।
ଓହୋ।
ରଖିଦେ ଦାନ୍ତଟା, କାଲି ସକାଳେ ଫିଙ୍ଗିଦବା।
ତ ଲାଜ ସରମ ଅଛି ନା ତତେ? ଦାନ୍ତଟାକୁ ରଖିନି। ଏଁ, ଦାନ୍ତଟାକୁ ମୁଡ଼ିକି ରଖିବୁ ତାକୁ ଫିଙ୍ଗ।
ନା, ମୁଁ ରଖିମି।
ଅପରଛିନି। ତାକୁ ଦେଇଦେବୁ ହେଉଛି ମୂଷା କତର। ମୂଷା ଦାନ୍ତ ଟାଣ, ସେଥିପାଇଁ ମୂଷା।
ମୂଷା କାଇଁ? ମୁଁ କେଉଁଠୁ ଗାତ ଖୋଳିକି ତାକୁ ରଖିମି?
ସେ ରଖିଦେଇଛି କୋଣରେ ମୂଷା। ତୋ ଦାନ୍ତ ନେଇକି ମୋ ନା ମୋ ଦାନ୍ତ ନେଇକି ତୋ ଦାନ୍ତ ଦେ। ଖାଇବୁ ନା କିଛି ବି? ହୁଁ, ଚାଲ। କେତେଟା ହେଲାଣି? 6:40 ହେଇଗଲାଣି। ଚାଲ ଚାଲ ଚାଲ।
ଆଜି କଣ ବନେଇବୁ ରାତିର?
ଉପମା ଆଉ ବନେଇଦେବି ନା ଆଳୁ ଝୋଳ କରିଦେବି, ଖାଇଦେବୁ ନା?
ଜଲ୍ଦି ଜଲ୍ଦି ଏବେ ବନେଇଦେ।
ହଁ, ଯାଉଛି ଯାଉଛି।
ଡିନର କରିବି।
ମୁଁ ଟିକେ ସିଲେଇ କରୁଥିଲି ଆଜି, ବେଳ ଓଳି ବନଉଥିଲି। ଏଇଟା ଏଇ ବ୍ଲାଉଜଟା, ତା ବଡ଼ ମାର ଗୋଟେ ବ୍ଲାଉଜ ବନଉଛି, ରହିଛି ବହୁତ ଦିନ ହେଲା ରହିଲାଣି। ଗେଲି ତାର
ବ୍ଲଡ ବାହାରୁନି କାହିଁକି ଆଜି?
ହେଁ?
ବ୍ଲଡ ବାହାରୁନି।
ଗେଲିଟା ଆଜି ତା ଦାନ୍ତ ଗୋଟେ ଭାଙ୍ଗିଦେଲା, ସାଙ୍ଗେ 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 ଭାଙ୍ଗିଗଲା।
ହଁ, ଏ ଠେଲିଦେନି, କାଟିଦେନି, ବାହାରିଗଲା।
ସେ ଭଲ ହେଇଛି ତ, କଷ୍ଟ ହେଇନି।
ବ୍ଲଡ ବାହାରୁନି।
ସେ ଦାନ୍ତ ଟିକେ ଲାଗିକି ରହିଥିଲା ବୋଧେ। କେତେ ଦିନ ହେଲା କଥା ହେଲାଣି ଲୋ?
ଏଇ 2-3 ଦିନ ହେଲାଣି। 2-3 ଦିନ ନୁହେଁ। ହଁ ହଁ। ୟା ମମ୍ମି, ଦାନ୍ତ।
ତ ଦାନ୍ତଟା ଭାଙ୍ଗିବା କଥା, ତାର ସବୁ ପଡ଼ିବ ଆସ୍ତେ ଆସ୍ତେ। ଛୋଟ ଏଇଖିଣା ହେଇଲା ଅଛି, ସେଇଥିପାଇଁ ସବୁ ଦାନ୍ତ ତାର ଭାଙ୍ଗିବ।
ଷ୍ଟ୍ରଙ୍ଗ କାହିଁକି?
ତ ଦେଇଦେଇଛି କିଲୋ ଟୀକା?
ଦିଦି।
ଏଁ?
ଦିଦି ଦେଇଛନ୍ତି।
ତାଙ୍କର ପୂଜା ହେଲା, ଠାକୁର ପୂଜା ହେଲା କି?
ହଁ।
ଓହୋ।
ରଖିଦେ ଦାନ୍ତଟା, କାଲି ସକାଳେ ଫିଙ୍ଗିଦବା।
ତ ଲାଜ ସରମ ଅଛି ନା ତତେ? ଦାନ୍ତଟାକୁ ରଖିନି। ଏଁ, ଦାନ୍ତଟାକୁ ମୁଡ଼ିକି ରଖିବୁ ତାକୁ ଫିଙ୍ଗ।
ନା, ମୁଁ ରଖିମି।
ଅପରଛିନି। ତାକୁ ଦେଇଦେବୁ ହେଉଛି ମୂଷା କତର। ମୂଷା ଦାନ୍ତ ଟାଣ, ସେଥିପାଇଁ ମୂଷା।
ମୂଷା କାଇଁ? ମୁଁ କେଉଁଠୁ ଗାତ ଖୋଳିକି ତାକୁ ରଖିମି?
ସେ ରଖିଦେଇଛି କୋଣରେ ମୂଷା। ତୋ ଦାନ୍ତ ନେଇକି ମୋ ନା ମୋ ଦାନ୍ତ ନେଇକି ତୋ ଦାନ୍ତ ଦେ। ଖାଇବୁ ନା କିଛି ବି? ହୁଁ, ଚାଲ। କେତେଟା ହେଲାଣି? 6:40 ହେଇଗଲାଣି। ଚାଲ ଚାଲ ଚାଲ।
ଆଜି କଣ ବନେଇବୁ ରାତିର?
ଉପମା ଆଉ ବନେଇଦେବି ନା ଆଳୁ ଝୋଳ କରିଦେବି, ଖାଇଦେବୁ ନା?
ଜଲ୍ଦି ଜଲ୍ଦି ଏବେ ବନେଇଦେ।
ହଁ, ଯାଉଛି ଯାଉଛି।
ଡିନର କରିବି।
ମୁଁ ଟିକେ ସିଲେଇ କରୁଥିଲି ଆଜି, ବେଳ ଓଳି ବନଉଥିଲି। ଏଇଟା ଏଇ ବ୍ଲାଉଜଟା, ତା ବଡ଼ ମାର ଗୋଟେ ବ୍ଲାଉଜ ବନଉଛି, ରହିଛି ବହୁତ ଦିନ ହେଲା ରହିଲାଣି।